ନମସ୍କାର, ଆପଣ ଦେଖୁଛନ୍ତି ଆମର ଓଡ଼ିଶା। ତିର୍ତ୍ତୋଲ ଉପନିର୍ବାଚନ ପୂର୍ବରୁ ବଦଳିଲେ ଜଗତସିଂହପୁର ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର। ତାଙ୍କ ସ୍ଥାନରେ ସରୋଜ କୁମାର ମିଶ୍ର ହେଲେ ଜଗତସିଂହପୁରର ନୂଆ ଜିଲ୍ଲାପାଳ। ସଂଗ୍ରାମକୁ ଜିଏପି ଡିପାର୍ଟମେଣ୍ଟର ଓଏସଡି ଭାବେ ନିଯୁକ୍ତି ଦିଆଯାଇଛି। ଜିଲ୍ଲାପାଳଙ୍କୁ ନେଇ ଆପତ୍ତି ଉଠାଇଥିଲା କଂଗ୍ରେସ। ଏନେଇ ନିର୍ବାଚନ କମିଶନଙ୍କ ନିକଟରେ ଫେରାଦ ହୋଇଥିଲା କଂଗ୍ରେସ। ପିନାକୀ ମହାନ୍ତି ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି। ପିନାକୀ, ବଦଳିଛନ୍ତି ଜଗତସିଂହପୁର ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ଏବଂ ତାଙ୍କ ସ୍ଥାନରେ ନୂଆ ଜିଲ୍ଲାପାଳ ହୋଇଛନ୍ତି ସରୋଜ କୁମାର ମିଶ୍ର। ବର୍ତ୍ତମାନର ସମୟରେ ଉପନିର୍ବାଚନ ପାଖେଇ ଆସୁଛି ଏବଂ ଏଭଳି ସମୟରେ ଯୋଉ ବଦଳି ହୋଇଛି ତାକୁ ନେଇ କଣ କୁହାଯାଉଛି?
ଦେଖନ୍ତୁ ସ୍ୱାତୀ, ନିଶ୍ଚିତ ଭାବେ ଯେହେତୁ ଏଇଟା ଜଗତସିଂହପୁର ଜିଲ୍ଲାରେ ଜିଲ୍ଲାପାଳ ବଦଳିଛନ୍ତି, ଗତକାଲି ରାତିରେ ଯାହା ସରକାରଙ୍କ ବିଜ୍ଞପ୍ତି ପ୍ରକାଶ ପାଇଛି, ତିର୍ତ୍ତୋଲ ଉପନିର୍ବାଚନକୁ ଆଖି ଆଗରେ ରଖି ଯାହା ସରକାରଙ୍କର ଯୋଉ ରହିଛି, ଯୋଉ ବିଧି ରହିଛି, କାରଣ ଯେହେତୁ ସଂଗ୍ରାମ କେଶରୀ ମହାପାତ୍ର ଯିଏ ଥିଲେ ସିଏ ହେଉଛନ୍ତି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ତାଙ୍କ ନିଜସ୍ୱ ଘର। ତେଣୁ ଯେହେତୁ ସେମାନେ ତାଙ୍କ ନିଜସ୍ୱ ଜିଲ୍ଲାରେ ସେ ତାଙ୍କ ଜିଲ୍ଲାପାଳ ଅଛନ୍ତି, ତେଣୁ ସରକାରୀ ନିୟମ ଦୃଷ୍ଟିକୋଣରୁ ଯାହା ରହିଛି ନିର୍ବାଚନର ଆଚରଣ ଯୋଉ ସଂହିତା ରହିଛି, କୋଡ ଅଫ କଣ୍ଡକ୍ଟ ରହିଛି, ସେଇ ଅନୁସାରେ ଯଦି ଦେଖାଯାଏ ସେ ନିଜ ଜିଲ୍ଲାରେ ଜିଲ୍ଲାପାଳ ରହିପାରିବେ ନାହିଁ। ସେ ଦୃଷ୍ଟିରୁ ତାଙ୍କୁ ବଦଳି କରାଯାଇଛି, ଯୋଉଟାକି ଗତକାଲି ରାତିରେ ଯାହା ବିଜ୍ଞପ୍ତି ସରକାରଙ୍କ ବିଜ୍ଞପ୍ତି ପ୍ରକାଶ ପାଇଛି। ଏବଂ ପୂର୍ବରୁ ମଧ୍ୟ ଏ ନେଇକି ଚର୍ଚ୍ଚା ହଉଥିଲା ଯେ ଯେହେତୁ ଜିଲ୍ଲାପାଳ ଜଗତସିଂହପୁର ଜିଲ୍ଲା ନିଜ ହୋମ ଡିଷ୍ଟ୍ରିକ୍ଟରେ ରହିଛନ୍ତି, ତା ରହିବା କଥା ନୁହେଁ ଏବଂ ରହିବାର ସେଭଳି ନାହିଁ, ନିୟମ ନାହିଁ। କିନ୍ତୁ ସରକାର ସେ ବାବଦରେ ଯାହା ମାନେ ଯଦିଓ ବିଳମ୍ବରେ କିମ୍ବା ଶେଷ ମୁହୂର୍ତ୍ତରେ ତାର ନିଷ୍ପତ୍ତି ନେଇଛନ୍ତି ଏବଂ ଜିଲ୍ଲାପାଳ ବଦଳି ହେଇଛନ୍ତି। ଏବଂ ବଦଳି ହେଲା ପରେ ତାପରେ ଯେହେତୁ ନିର୍ବାଚନ ପ୍ରକ୍ରିୟାକୁ ବର୍ତ୍ତମାନ ସ୍ୱଚ୍ଛ ଏବଂ ନିରପେକ୍ଷ କରାଯିବ, ଏଇ ଦୃଷ୍ଟିକୋଣରୁ ଯାହା ସରକାରଙ୍କର ଯୋଉ ରହିଛି ନିୟମ ରହିଛି, ସେଇ ହିସାବରେ ବର୍ତ୍ତମାନ ସରୋଜ କୁମାର ମିଶ୍ର ଯିଏ ଅଛନ୍ତି ସିଏ ମଧ୍ୟ ଜିଲ୍ଲାପାଳ ହିସାବରେ ତାଙ୍କୁ ଯୋଗ ଦେବେ ଜଗତସିଂହପୁରରେ। କାରଣ ଉପନିର୍ବାଚନ ଆଉ ମାତ୍ର ରହିଗଲେ ଆସନ୍ତା ମଧ୍ୟ ନଭେମ୍ବର ମାସ 3 ତାରିଖରେ ଏବଂ ନିର୍ବାଚନ ଯୋଉ ନାମାଙ୍କନ ପ୍ରକ୍ରିୟା ଆରମ୍ଭ ହବ। ତେଣୁ ସେଇ ଦୃଷ୍ଟିକୋଣରୁ ଜିଲ୍ଲାପାଳ ବଦଳିବେ। ଏବଂ ପୂର୍ବରୁ ମଧ୍ୟ ଜିଲ୍ଲାପାଳ ବଦଳିବା ନେଇ କଂଗ୍ରେସ ମଧ୍ୟ ବିଧାନସଭାରେ ଯୋଉ ତାରାପ୍ରସାଦ ବାହିନୀପତି ଅଛନ୍ତି ସେ ଏବଂ ସୁର ରାଉତରାୟ, ସେମାନେ ମଧ୍ୟ ବିଭିନ୍ନ ବିଧାନସଭାରେ ମଧ୍ୟ ତାଙ୍କର ଅଭିଯୋଗ ଆଣିଥିଲେ ଯେ ଯେହେତୁ ଜିଲ୍ଲାପାଳ ସେଇ ତିର୍ତ୍ତୋଲ ଅଞ୍ଚଳର, ତେଣୁ ନିର୍ବାଚନ ପୂର୍ବରୁ ତାଙ୍କୁ ବଦଳି କରାଯାଉ ବୋଲି। ତେଣୁ ଯାହା ହେଉନା କାହିଁକି ଉଭୟ ରାଜ୍ୟ ସରକାରଙ୍କର ନିଷ୍ପତ୍ତି ଏବଂ ବିରୋଧୀ ଦଳଙ୍କର ଯୋଉ ଥିଲା ତାଙ୍କର ଯୋଉ ଚାପ ଏବଂ ସେଥିରେ ବର୍ତ୍ତମାନ ଜିଲ୍ଲାପାଳ ବଦଳିଛନ୍ତି ଏବଂ ଆଉ ନୂତନ ଜିଲ୍ଲାପାଳ ବର୍ତ୍ତମାନ ଯୋଗ ଦେବେ। ଯୋଗ ଦେଲା ପରେ ପୁଣି ଯାହା ରହିଛି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ଯେଉଁଭଳି ଭାବେ ନିର୍ବାଚନ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରାଯିବ।
ଧନ୍ୟବାଦ ପିନାକୀ, ବର୍ତ୍ତମାନ ସୁଦ୍ଧା ସମସ୍ତ ସୂଚନା ପାଇଁ। ସରୋଜ କୁମାର ମିଶ୍ର ହୋଇଛନ୍ତି ଜଗତସିଂହପୁର ନୂଆ ଜିଲ୍ଲାପାଳ ଏବଂ ସଂଗ୍ରାମକୁ ଜିଏ ଆଣ୍ଡ ପିଜି ଡିପାର୍ଟମେଣ୍ଟର ଓଏସଡି ଭାବେ ନିଯୁକ୍ତି ଦିଆଯାଇଛି। ଆସିବା ଅନ୍ୟ ଖବରକୁ। ପ୍ରାର୍ଥୀ ନଥିଲେ ବି ପ୍ରସଙ୍ଗକୁ ନେଇ ରଣନୀତି। ତିର୍ତ୍ତୋଲରେ ଭୋଟ ପୂର୍ବରୁ ଇସ୍ୟୁକୁ ନେଇ ଅଙ୍କ କଷା। ଆଉ ପ୍ରଥମ ପ୍ରସଙ୍ଗ ରହିଛି ସୂତାକଳର ପୁନରୁଦ୍ଧାର। ବିଜେଡି କହିଛି ନବୀନଙ୍କ ସମୟରେ ସବୁ ହୋଇଛି, ହେଲେ କଂଗ୍ରେସର ଯୁକ୍ତି ଯାହା କିଛି ବସନ୍ତ ବାବୁଙ୍କ ସମୟରେ ହୋଇଥିଲା। ତେବେ କେନ୍ଦ୍ରୀୟ ଯୋଜନା ବାଟ ମାରଣା ଏବଂ କରୋନା ବେଳେ ପ୍ରବାସୀଙ୍କ ଦୁର୍ଦ୍ଦଶା ପ୍ରସଙ୍ଗ ରହିବ ବୋଲି କହିଛନ୍ତି ସ୍ଥାନୀୟ ବିଜେପି ନେତା।
ଜଗତସିଂହପୁରର ତିର୍ତ୍ତୋଲରେ ନଭେମ୍ବର 3ରେ ଭୋଟ। ତେଣୁ ସେଠାରେ ଏବେ ରାଜନୈତିକ ଉଷ୍ମତା। କିଏ ପ୍ରାର୍ଥୀ ହେବ ଏବଂ ପ୍ରସଙ୍ଗ କ'ଣ ରହିବ ସେ ନେଇ ସହର ବଜାର ସବୁଠି ଚର୍ଚ୍ଚା। 2019ରେ ତିର୍ତ୍ତୋଲ ସଂରକ୍ଷିତ ଆସନରୁ ଜିତିଥିଲେ ବିଜେଡିର ବିଷ୍ଣୁ ଦାସ। ହେଲେ ତାଙ୍କର ମୃତ୍ୟୁ ପରେ ସେଠାରେ ହେଉଛି ଉପନିର୍ବାଚନ। ରାଜନୀତିରେ ସବୁବେଳେ ଚଳଚଞ୍ଚଳ ତିର୍ତ୍ତୋଲରେ ଆଗରୁ ବିକାଶ ହୋଇଛି। କିଛିଦିନ ତଳେ ଅଞ୍ଚଳ ପାଇଁ 119 କୋଟିରୁ ଅଧିକ ଟଙ୍କା ବ୍ୟୟରେ ଦୁଇଟି ସେତୁର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। ହେଲେ ସେଠାରେ ସାରଳା ସୂତାକଳରେ ଶହ ଶହ ଲୋକ କାମ କରି ପରିବାର ପୋଷୁଥିଲେ। ମାତ୍ର ମହାବାତ୍ୟା ପରଠାରୁ ସୂତାକଳ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥିବାରୁ ଲୋକେ ରୋଜଗାର ହରାଇଛନ୍ତି। ତେଣୁ ସୂତାକଳର ପୁନରୁଦ୍ଧାର ଏବଂ କରୋନାରେ ଜୀବିକା ହରାଇଥିବା ଲୋକଙ୍କୁ ନିଯୁକ୍ତି ମୁଖ୍ୟ ପ୍ରସଙ୍ଗ ରହିଥିବା କୁହାଯାଇଛି।
ମୁଁ ଅନୁରୋଧ ରଖେ ଯେ ଏଇଠି ତିର୍ତ୍ତୋଲର ଗୋଟେ ସ୍ପିନିଂ ମିଲ୍ ଥିଲା, ସେଇଥିରେ ହଜାର ହଜାର ପରିବାର ପ୍ରତିପୋଷଣ ହୋଇପାରୁଥିଲେ, ତାହା ବନ୍ଦ ହୋଇ ରହିଛି। ଏଇଟାକୁ ଯେମିତି ଯିଏ ୟାକୁ ନେଇକରି କରିପାରିବେ, ଯାହାଫଳରେ ତିର୍ତ୍ତୋଲ ଆଗକୁ ଯିବ, ମୁଁ ଏତିକି ଅନୁରୋଧ ରଖେ।
ଆମର ସ୍ପିନିଂ ମିଲ୍ଟା ଏଠି ବନ୍ଦ ହୋଇପଡ଼ିଛି। ତେଣୁ ଆମ ଦୀର୍ଘ ଦିନର ଧରି ଯେଉଁ ବନ୍ଦ ରହିଛି, ସେଠି ବହୁତ ବେକାର ସମସ୍ୟା ଦୂର ହୋଇପାରନ୍ତା। ସେଇଟା ଯଦି ପୁନରୁଦ୍ଧାର ହୋଇପାରନ୍ତା, ସେଠି ସ୍ପିନିଂ ମିଲ୍ ହେଉ କିମ୍ବା କୌଣସି ଅନ୍ୟ କୌଣସି ଶିଳ୍ପ ହେଉ, ତାହେଲେ ମୁଁ ଭାବୁଛି ତିର୍ତ୍ତୋଲର ଆର୍ଥିକ ମାନଦଣ୍ଡ କ୍ଷେତ୍ରରେ ଗୋଟେ ବଡ଼ ସମାଧାନ ହେଇପାରନ୍ତା।
ସେପଟେ କଂଗ୍ରେସ କହିଛି ଯେ 2000 ମସିହା ପୂର୍ବରୁ ସ୍ୱର୍ଗତ ବସନ୍ତ ବିଶ୍ୱାଳଙ୍କ ସମୟରେ ଅନେକ ଉନ୍ନୟନମୂଳକ କାର୍ଯ୍ୟ ହୋଇଥିଲା। ପରେ ବସନ୍ତଙ୍କ ପୁଅ ଚିରଞ୍ଜୀବ ବିଶ୍ୱାଳ 2004ରେ ତିର୍ତ୍ତୋଲରୁ ବାଜି ମାରିଥିଲେ।
କିନ୍ତୁ 2009ରୁ ଆସନ ଅକ୍ତିଆର କରିଛି ବିଜେଡି। ହେଲେ ସୂତାକଳର ପୁନରୁଦ୍ଧାର ହେଲା ନାହିଁ। ଏବେ ସେତୁର ଶିଳାନ୍ୟାସ ନିର୍ବାଚନକୁ ଦୃଷ୍ଟିରେ ରଖି କରାଯାଇଥିବା କହିଛି କଂଗ୍ରେସ। 20 ବର୍ଷରେ ବିଜେଡି କ'ଣ କରିଛି ତାର ହିସାବ ମଗାଯିବ ବୋଲି କହିଛି ଦଳ।
ଏ ସେତୁ ଆମେ ତ ବହୁ ଆଗରୁ ଦେଖିଛୁ, ବହୁ ସେତୁ ଦେଖିଛୁ, ଏ ସେତୁ ଠିକ୍ ଯାଏ ଆସେନି। ଏଗୁଡ଼ା ନିର୍ବାଚନ ଚାଲ କରିବା ପାଇଁ ସମସ୍ତ କଥା କରାହେଇଛି, ଜଷ୍ଟ ନିର୍ବାଚନ ପୂର୍ବରୁ ଘୋଷଣା କରାହେଇକିରି। ଏ 20 ବର୍ଷ ଭିତରେ ବିଜେଡି ଦଳ ତିର୍ତ୍ତୋଲ ପାଇଁ କ'ଣ କରିଛି ତାର ଏକ ହିସାବ ଆମେ ଜାଣିବାକୁ ଚାହୁଁଛୁ।
ସାଧାରଣ ଲୋକଙ୍କ ଉପରେ ବିଶ୍ୱାସ ଅଛି, ଦକ୍ଷ ଯୋଗ୍ୟତା ସମ୍ପନ୍ନ ପ୍ରାର୍ଥୀ, ନୂତନ ପ୍ରାର୍ଥୀ ଦେଇ କଂଗ୍ରେସ ନିର୍ବାଚନ ବୈତରଣୀ କିଭଳି ଭାବରେ ଆଗେଇବ ତାର ସମରସଜ୍ଜା ପ୍ରସ୍ତୁତ କରି ଚାଲିଛି।
ଗତ ନିର୍ବାଚନରେ ତିର୍ତ୍ତୋଲରେ ଦ୍ୱିତୀୟ ସ୍ଥାନରେ ଥିବା ବିଜେପି ଏଥର ପ୍ରଧାନମନ୍ତ୍ରୀଙ୍କର ଜନହିତକର ଯୋଜନାକୁ ଆୟୁଧ କରିବ। କେନ୍ଦ୍ରୀୟ ଯୋଜନା ବାଟମାରଣା ହୋଇଛି ଏବଂ ଶିକ୍ଷା ସ୍ୱାସ୍ଥ୍ୟ ସେବାରେ କୌଣସି ଉନ୍ନତି ହୋଇନଥିବା କହିଛି ଦଳ। ସେହିଭଳି କରୋନା ବେଳେ ପ୍ରବାସୀଙ୍କ ଦୁର୍ଦ୍ଦଶା ପ୍ରସଙ୍ଗ ରହିବ ବୋଲି କୁହାଯାଇଛି।
ସେ ମନରେଗା ହେଉ କି ରାସନ କାର୍ଡ଼ ହେଉ, ଆପଣଙ୍କର ଆବାସ ଯୋଜନାରେ ସର୍ବାଧିକ ଦୁର୍ନୀତି ତିର୍ତ୍ତୋଲ ବ୍ଲକରେ ହେଇଛି। ନା ଇନଫ୍ରାଷ୍ଟ୍ରକ୍ଚର ସୂତାକଳରେ ଆଜି ପର୍ଯ୍ୟନ୍ତ ବିଜେଡ଼ିର 4-5ଟି ଏମ୍ଏଲ୍ ଗଲେ ମଧ୍ୟ କୌଣସି ଲୋକ ଏତେ ଲୋକଙ୍କର ପରିବାର ପ୍ରତିପୋଷଣ ହେଉଥିଲା ନା ଜଣଙ୍କର ତା ଭିତରେ ଜଣେ ଏମ୍ଏଲ୍ ବି ସେ ଜିନିଷଟାକୁ ଉପସ୍ଥାପନ କରିପାରିଲେ ନାହିଁ। ଆଉ କରୋନା ମହାମାରୀ ସମୟରେ ଆପଣଙ୍କର ଜାଣିଥିବେ ନା ରାଜ୍ୟ ସରକାର ବିଫଳ ସମ୍ପୂର୍ଣ୍ଣ ହୋଇଛନ୍ତି। ଆଗାମୀ ଦିନରେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ସମସ୍ତ ନିର୍ବାଚନ ଆସି ଉପଯୁକ୍ତ ଜବାବ ଦେବେ ଭୋଟ ସମୟରେ, ବିଜେପି ଏହା ଆଶା କରୁଛି।
ଏବେ ତ ନଗଦ ମହାମାରୀ କରୋନାରେ ବିଫଳ ହେଇଛନ୍ତି ରାଜ୍ୟ ସରକାର। ଆହା ବାଛୁଛନ୍ତି, 2-2 ହଜାର ଟଙ୍କା ସମସ୍ତଙ୍କୁ କହିଛନ୍ତି, ସମସ୍ତେ ଆସିକି ଘରେ ବୁଲୁଛନ୍ତି, କାମ ନାହିଁ କିଛି ନାହିଁ, 2-2 ହଜାର ଟଙ୍କା ପାଇବାର ବି ନାହିଁ। ବିଜେପି ଯାହାକୁ ପ୍ରାର୍ଥୀ କରିବ ଆମେ ତାକୁ ସ୍ୱାଗତ କରିବୁ ଏବଂ ଇଲେକ୍ସନ ଫୁଲ୍ ଭଲ ଭାବେ ଲଢ଼ି ଆଉ ବିଜୟ ବି କରିବୁ।
ତିର୍ତ୍ତୋଲ ପାଇଁ କାର୍ଡ ଖୋଲି ନାହାନ୍ତି ତିନି ପ୍ରମୁଖ ଦଳ। ପ୍ରାର୍ଥୀଙ୍କୁ ନେଇ କିଛି ସ୍ପଷ୍ଟ ହୋଇନାହିଁ, କିନ୍ତୁ ପ୍ରସଙ୍ଗକୁ ନେଇ ପରସ୍ପରକୁ ଟାର୍ଗେଟ କରିବାକୁ ଚାଲିଛି ରଣନୀତି। ତିର୍ତ୍ତୋଲରୁ ପିନାକୀ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ରାଜଧାନୀରେ ନାବାଳିକା ଗଣଦୁଷ୍କର୍ମ ମାମଲା ଜେରା ହେଲେ ଓଟିଭିର ଚିଫ୍ ଫାଇନାନ୍ସିଆଲ ଅଫିସର। ଓଟିଭିର ଚିଫ୍ ଫାଇନାନ୍ସିଆଲ ଅଫିସର ମନୋରଞ୍ଜନ ଷଡ଼ଙ୍ଗୀକୁ ଜେରା। ମନୋରଞ୍ଜନଙ୍କୁ ପ୍ରାୟ 2 ଘଣ୍ଟା ଧରି ଜେରା କରିଛି ପୋଲିସ। ଗତକାଲି ଅପରାହ୍ନ 4:30ରୁ 6:30 ଯାଏଁ ପୋଲିସ ଜେରା କରିଥିବା ସୂଚନା ମିଳିଛି। ଆସିବା ପାଣିପାଗ ଖବରକୁ। ଆସୁଛି ଆଉ ଏକ ଲଘୁଚାପ। ଆସନ୍ତା 9 ତାରିଖରେ ଉତ୍ତର ଆଣ୍ଡାମାନ ସାଗରରେ ଲଘୁଚାପର ସମ୍ଭାବନା ଥିବା ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ପରେ ଓଡ଼ିଶା ଓ ଉତ୍ତର ଆନ୍ଧ୍ର ଆଡ଼କୁ ମୁହାଁଇବ। ତେଣୁ ରାଜ୍ୟର ବିଭିନ୍ନ ସ୍ଥାନରେ ହୋଇପାରେ ପ୍ରବଳ ବର୍ଷା। ସେପଟେ ଲଘୁଚାପ ଜନିତ ବର୍ଷା ଆସନ୍ତା 7 ତାରିଖ ଯାଏଁ ଲାଗି ରହିବ। ଆଜି ପାଇଁ 4ଟି ଜିଲ୍ଲାକୁ ଅରେଞ୍ଜ ଏବଂ 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଖୋର୍ଦ୍ଧା, କଟକ, ଗଜପତି, ରାୟଗଡ଼ା, ନୟାଗଡ଼, ବୌଦ୍ଧ, ପୁରୀ, ବଲାଙ୍ଗୀର, ଜଗତସିଂହପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ ଓ ସମ୍ବଲପୁରରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଏ ସମୟ ମଧ୍ୟରେ ରାଜ୍ୟର ଅନ୍ୟାନ୍ୟ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ଉପକୂଳ ଓଡ଼ିଶାରେ ବର୍ଷାର ପରିମାଣ କମ୍ ହୋଇ ରବିବାର ରାତିରୁ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ପରିମାଣ ବଢ଼ିବା। ଲଘୁଚାପ ସ୍ଥିର ଥିବାରୁ ଓଡ଼ିଶା ଉପକୂଳରେ 45ରୁ 55 କିଲୋମିଟର ବେଗରେ ପବନ ବହିବ। ସମୁଦ୍ର ଅଶାନ୍ତ କାରଣରୁ 5 ତାରିଖ ଯାଏ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି।
अगला 24 घंटा में उड़ीसा का सभी डिस्ट्रिक्ट्स में हल्का से मध्यम बारिश रहेगा, हेवी हेवी रेनफॉल भी रहेगा। मेनली गजपति, गंजाम, रायगड़ा, कंधमाल, कालाहांडी, बौद्ध, बोलांगीर, ढेनकेनाल, अंगुल, पुरी, खुर्दा, बालासोर, भद्रक, कटक, जगतसिंहपुर, केंद्रपाड़ा, ये सब डिस्ट्रिक्ट्स में एक दो जगह करके हेवी रेनफॉल हो सकता है। फिर कल भी इस तरह से ही मेनली साउथ उड़ीसा में मोस्ट ऑफ the places में सभी जगह में हल्का से मध्यम बारिश रहेगा। नॉर्थ उड़ीसा में भी मेनी प्लेसेस में हल्का से मध्यम बारिश सभी डिस्ट्रिक्ट्स में रहेगा। हेवी रेनफॉल भी एक्टिविटी कुछ जिला में मेनली इंटीरियर उड़ीसा का डिस्ट्रिक्ट्स और कोस्टल में भी एक दो डिस्ट्रिक्ट्स में मेनली साउथ का में होने का चांसेस है। फिर डे 3 मीन्स 6 तारीख को भी रेनफॉल एक्टिविटी रहेगा। 6 तारीख में इंटीरियर उड़ीसा में मोस्ट ऑफ the places में रहेगा और कोस्टल उड़ीसा में मेनी प्लेसेस में रहेगा। कोस्टल उड़ीसा में थोड़ा कम होने का चांसेस है। और 6 तारीख में हेवी टू हेवी रेनफॉल जो रहेगा वो भी इंटीरियर उड़ीसा का मेनली वेस्टर्न उड़ीसा का डिस्ट्रिक्ट में रहने का चांसेस है। और फिर 7 तारीख से रेनफॉल एक्टिविटी कम रहेगा, हल्का से मध्यम बारिश रहेगा कुछ कुछ जगह में, मेनी कुछ कुछ जगह में रहेगा। 7 तारीख से रेनफॉल एक्टिविटी कम होने का चांसेस है।
ମହେଶ ପ୍ରସାଦ ନନ୍ଦ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି। ମହେଶ, ଯେଭଳି ଭାବରେ ପାଣିପାଗ ବର୍ତ୍ତମାନ ରହିଛି, ଲଗାତାର ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ବିଭାଗ ତରଫରୁ କଣ କୁହାଯାଉଛି, କେଉଁ କେଉଁ ଜିଲ୍ଲାରେ ଆହୁରି ବର୍ଷା ହୋଇପାରେ ଏବଂ 9 ତାରିଖରେ ଆଉ ଏକ ଲଘୁଚାପ ମଧ୍ୟ ଆସୁଛି?
ଦେଖନ୍ତୁ, ଯେଉଁଭଳି ଭାବରେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ଯେଉଁ ନିର୍ଦ୍ଦେଶକ ଯେଉଁଭଳି ଭାବରେ କହୁଥିଲେ ଯେ ପାଖାପାଖି 5, 6, 7 ଏ 3 ଦିନ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଇଏ ଯଦି କୁହାଯିବ ଯେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବ ଏବଂ ଯଦି କୁହାଯିବ 7 ତାରିଖ ବେଳକୁ ଏ ବର୍ଷାର ପରିମାଣ କମିବ। ଏବଂ ଯଦି କୁହାଯିବ ଯେ ପୂର୍ବରୁ ଯଦି କୁହାଯିବ ପାଖାପାଖି 2 ତାରିଖଠୁ ହିଁ ବର୍ଷା ଲାଗି ରହିଛି ପାଖାପାଖି ସାରା ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶାଠୁ ନେଇକି ଯଦି କୁହାଯିବ ଦକ୍ଷିଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶା, ଏଭଳି ଭାବରେ ସବୁ ଜାଗାରେ ବର୍ଷା ହେଉଛି। କିନ୍ତୁ ଯଦି କୁହାଯିବ ଯେ କୋଷ୍ଟାଲ ଓଡ଼ିଶାରେ ଅଧିକ ପରିମାଣରେ ବର୍ଷା ହେଉଛି ଏବଂ ଗତ 24 ଘଣ୍ଟା ଭିତରେ କେଉଁ ସ୍ଥାନରେ କେତେ ବର୍ଷା ହେଇଛି ତାହା 9ଟା ପରେ ହିଁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କେତେ ବର୍ଷା ରେକର୍ଡ କରାଯାଇଛି ସେ ନେଇକି ବିସ୍ତୃତ ଭାବରେ ସୂଚନା ଦିଆଯିବ। ଏବଂ ୟା ପରେ ମଧ୍ୟ ଆଉ ଗୋଟେ କୁହାଯାଉଛି ଯେ ଆଣ୍ଡାମାନ ନିକୋବର ଆସନ୍ତା 9 ତାରିଖ ବେଳକୁ ପୁଣି ଆଉ ଏକ ଲଘୁଚାପ ସୃଷ୍ଟି ହେବାକୁ ଯାଉଛି ଏବଂ ଆଣ୍ଡାମାନ ନିକୋବର ଅଞ୍ଚଳରେ, ଆଣ୍ଡାମାନ ଯେଉଁ ରହିଛି ସେଇ ଅଞ୍ଚଳରେ ହିଁ ଏକ ସାମୁଦ୍ରିକ ଝଡ଼ ସୃଷ୍ଟି ହେବାର ସମ୍ଭାବନା ରହୁଛି ଏବଂ ପ୍ରକୃତପକ୍ଷେ ତାହା ବାତ୍ୟାର ରୂପ ନେବ ନା ଲଘୁଚାପର ରୂପ ନେବ ଆଉ କିଛି ଦିନ ଭିତରେ, ଆଉ ଦିନେ 2 ଦିନ ଭିତରେ ହିଁ ସ୍ପଷ୍ଟ ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କୁହାଯାଇଛି। ଏବଂ ଅପରପକ୍ଷରେ ଯଦି କୁହାଯିବ ଯେ ଏଇ ଯେଉଁ 5, 6, 7 ଏଇ 3 ଦିନ ଯେଉଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଏସବୁ ଜିଲ୍ଲାଗୁଡ଼ିକ କଥା ଯଦି କୁହାଯିବ ଯେ ଆଜି ଦିନ ପାଇଁ, ଆଜିକୁ ଯଦି କୁହାଯିବ ଅର୍ଥାତ୍ 5 ତାରିଖ ପାଇଁ ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, ବୌଦ୍ଧ, ବଲାଙ୍ଗୀର, ଢେଙ୍କାନାଳ, ଅନୁଗୁଳ, ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର ଏବଂ ଭଦ୍ରକ, ଅର୍ଥାତ୍ ଏଇ ଜିଲ୍ଲାଗୁଡ଼ିକରେ 5 ତାରିଖ ପାଇଁ ଯେଉଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବ। ଠିକ୍ ସେଭଳି 6 ତାରିଖ କଥା ଯଦି କୁହାଯିବ, 6 ତାରିଖ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ଜିଲ୍ଲାଗୁଡ଼ିକ ହେଉଛି ଯେ ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ନୂଆପଡ଼ା, ବଲାଙ୍ଗୀର, ବରଗଡ଼ ଏବଂ ସମ୍ବଲପୁର, ସୋନପୁର, ଅନୁଗୁଳ ଏବଂ କେଉଁଝର। ଏବଂ ଇଏ ମଧ୍ୟ ହେଉଛି 6 ତାରିଖ, ଏଠି ମଧ୍ୟ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବ, ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଏବଂ 7 ତାରିଖ କଥା, ଯେଉଁ 7 ତାରିଖ ଯଦି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଏଠି ବର୍ଷାର ପରିମାଣ କମିବ। ଏବଂ ଏଇ ଜିଲ୍ଲାଗୁଡ଼ିକ ହେଉଛି କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେଓଗଡ଼, କେଉଁଝର ଏବଂ ମୟୂରଭଞ୍ଜ। ଏଭଳି ଭାବରେ ଏଇ ଜିଲ୍ଲାଗୁଡ଼ିକରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବ, କିନ୍ତୁ ବର୍ଷାର ପରିମାଣ କମ୍ ରହିବ। ଅପରପକ୍ଷେ ପୁଣି ଯେହେତୁ 9 ତାରିଖରେ ଯେଉଁ
ବର୍ଷାର ପରିମାଣ କମ୍ ରହିବ। ମହେଶ ଯାହା ସୂଚନା ଦେଉଛନ୍ତି, ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ। ଆପଣ ଶୁଣୁଥିଲେ ପାଣିପାଗ ବିଭାଗ ତରଫରୁ ସୂଚନା ଆସିଛି, ରାଜ୍ୟରେ ଲଗାତାର ବର୍ଷା ଜାରି ରହିଛି ଏବଂ ବିଭିନ୍ନ ସ୍ଥାନରେ ଆଜି ବି ବର୍ଷା ହୋଇପାରେ ଏବଂ 9 ତାରିଖରେ ଆଉ ଏକ ଲଘୁଚାପ ଯେହେତୁ ଆସୁଛି, ତାହା ବାତ୍ୟାର ରୂପ ନେବ ନା ଲଘୁଚାପରେ ପରିଣତ ହୋଇ ଅବପାତର ରୂପ ନେଇ ପରବର୍ତ୍ତୀ ପର୍ଯ୍ୟାୟରେ ଆଉ କ'ଣ ଦିଗ ଯାଉଛି ତାହା ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ। ତେବେ ବର୍ତ୍ତମାନ ଯେଭଳି ଭାବରେ ପାଗ ରହିଛି, ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି ଏବଂ ଅନେକ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ 12ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ବିଭାଗ। ନୟାଗଡ଼ ଜିଲ୍ଲାରେ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି କରୋନା ପଜିଟିଭ ସଂଖ୍ୟା। ବିଶେଷକରି ସହରାଞ୍ଚଳରେ ରହୁଥିବା ଅଧିକାଂଶ ବ୍ୟବସାୟୀ ଓ ସହରବାସୀ କରୋନାରେ ଆକ୍ରାନ୍ତ ହେଉଛନ୍ତି। ଏହାକୁ ଆଖି ଆଗରେ ରଖି ମ୍ୟୁନିସିପାଲିଟି ପକ୍ଷରୁ କୋଭିଡ ପରୀକ୍ଷାକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ସହରରେ ବ୍ୟବସାୟ କରୁଥିବା 1968 ଜଣ ବ୍ୟବସାୟୀଙ୍କ କୋଭିଡ ପରୀକ୍ଷା କରିବା ପାଇଁ ମ୍ୟୁନିସିପାଲିଟି ପକ୍ଷରୁ ଚିହ୍ନଟ କରାଯାଇଛି। ପର୍ଯ୍ୟାୟକ୍ରମେ ସମସ୍ତ ବ୍ୟବସାୟୀଙ୍କର କୋଭିଡ ପରୀକ୍ଷା କରାଯିବ। ଏଥିପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୋଭିଡ ପରୀକ୍ଷା କ୍ୟାମ୍ପ କରାଯାଇଛି। 4 ଦିନ ଭିତରେ 700 ଜଣ ବ୍ୟବସାୟୀଙ୍କର କୋଭିଡ ପରୀକ୍ଷା ହୋଇସାରିଛି। ଆଗକୁ ସମସ୍ତ ବ୍ୟବସାୟୀଙ୍କର କୋଭିଡ ପରୀକ୍ଷା ହେବ ବୋଲି ମ୍ୟୁନିସିପାଲିଟି ପକ୍ଷରୁ କୁହାଯାଇଛି। ତେବେ ଢେଙ୍କାନାଳରେ ବଣିକ ସଂଘର 15 ଦିନ ପାଇଁ 16 ଘଣ୍ଟିଆ ସଟ୍ଡାଉନ୍। ଟାଉନରେ କରୋନା ସଂକ୍ରମଣ ଉପରେ ରୋକିବା ପାଇଁ ବଣିକ ସଂଘ ପକ୍ଷରୁ 16 ଘଣ୍ଟିଆ ସଟ୍ଡାଉନ୍ କରାଯାଇଛି। ଏହାକୁ ଢେଙ୍କାନାଳ ପୌରପାଳିକା ଅନୁଧ୍ୟାନ କରୁଛି। ଦିନ 2ଟା ପରେ କିଛି କ୍ଷୁଦ୍ର ବେପାରୀ ନିୟମକୁ ଅମାନ୍ୟ କରି ଦୋକାନ ଖୋଲୁଥିବାରୁ ସେମାନଙ୍କଠୁ ଫାଇନ୍ ଆଦାୟ କରାଯାଉଥିବା ଦେଖିବାକୁ ମିଳିଛି। ସେପଟେ ଟାଉନ ପୋଲିସ ପକ୍ଷରୁ କାମ ନଥିଲେ ଅନାବଶ୍ୟକ ଭାବେ ଘରୁ ପଦାକୁ ନ ଆସିବା ପାଇଁ ସଚେତନ କରାଯାଉଛି। ବଣିକ ସଂଘର 15 ଦିନ ପାଇଁ 16 ଘଣ୍ଟିଆ ସଟ୍ଡାଉନ୍। ଟାଉନରେ କରୋନା ସଂକ୍ରମଣ ଉପରେ ରୋକିବା ପାଇଁ ଢେଙ୍କାନାଳରେ ବଣିକ ସଂଘ ପକ୍ଷରୁ 16 ଘଣ୍ଟିଆ ସଟ୍ଡାଉନ୍ ଜାରି କରାଯାଇଛି ଏବଂ ଏହାକୁ ଢେଙ୍କାନାଳ ପୌରପାଳିକା ଅନୁଧ୍ୟାନ ବି କରୁଛି। ଦିନ 2ଟା ପରେ କିଛି କ୍ଷୁଦ୍ର ବେପାରୀ ନିୟମକୁ ଅମାନ୍ୟ କରି ଦୋକାନ ଖୋଲୁଥିବାରୁ ଫାଇନ୍ ଆଦାୟ କରାଯାଉଛି। ତେବେ ଟାଉନ ପୋଲିସ ପକ୍ଷରୁ କାମ ନଥିଲେ ଅନାବଶ୍ୟକ ଭାବେ ଘରୁ ବାହାରିବା ପାଇଁ ମନା କରାଯାଇଛି। ଆଶିଷ ରଞ୍ଜନ ଶତପଥୀ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ଆଶିଷ, 16 ଘଣ୍ଟିଆ ସଟ୍ଡାଉନ୍ କରାଯାଉଛି ଢେଙ୍କାନାଳ ବଣିକ ସଂଘ ପକ୍ଷରୁ ଏବଂ 15 ଦିନ ପାଇଁ ଏହି ସଟ୍ଡାଉନ୍ ଜାରି ରହିବ, କେମିତି ଦେଖୁଛନ୍ତି ଚିତ୍ର?
ନିହାତି ଭାବରେ ଦେଖନ୍ତୁ ସ୍ୱାତି, ଯଦି ସହର ସଟ୍ଡାଉନ୍ କଥା ଆମେ କହିବା ତେବେ ନିହାତି ପକ୍ଷରେ 15 ଦିନ ପାଇଁ 16 ଘଣ୍ଟିଆ ସଟ୍ଡାଉନ୍ ଲାଗୁ ହୋଇଛି ଏବଂ ଏ ସଟ୍ଡାଉନ୍ ଲାଗୁ କରିଛନ୍ତି ଜିଲ୍ଲା ବଣିକ ସଂଘ ଏବଂ ବଣିକ ସଂଘ ପକ୍ଷରୁ ଏ ଜିନିଷକୁ ଲାଗୁ କରାଯିବା ପରେ ଦେଖାଦେଉଛି ଯେ ସହରରେ ଯେଉଁ ଛୋଟ ବ୍ୟବସାୟୀମାନେ ସମସ୍ତେ ରହିଛନ୍ତି, ଯେମିତିକି ଫାଷ୍ଟଫୁଡ୍ ଦୋକାନୀ କୁହନ୍ତୁ ବା ଛତୁ ବେପାରୀ କୁହନ୍ତୁ, ଏମିତି ଅନ୍ୟାନ୍ୟ ଯେଉଁ ଜଳଖିଆ ଦୋକାନ ଛୋଟମୋଟ କରିଛନ୍ତି, ସେମାନେ ଯେହେତୁ ସେମାନଙ୍କ ପାଖେ ଅନ୍ୟ କୌଣସି ରୋଜଗାର ପନ୍ଥା ନେଇ ସେମାନେ ବାଧ୍ୟ ହୋଇକିନା ଦିନ 2ଟା ପରେ ମଧ୍ୟ ଦୋକାନ ଖୋଲୁଛନ୍ତି। ଏବଂ ଏପଟେ ସେମାନେ ଦୋକାନ ଯେହେତୁ ଖୋଲୁଛନ୍ତି, ସେଥିପାଇଁ ପୌରାଞ୍ଚଳ ପକ୍ଷରୁ ପୌର ଅଧିକାରୀ ଏବଂ ସେମାନଙ୍କର ଯେଉଁ କର୍ମଚାରୀ ରହିଛନ୍ତି ସେମାନେ ମଧ୍ୟ ଏଥିପାଇଁ ସେମାନଙ୍କ ଠାରୁ ଯେହେତୁ 2ଟା ପରେ ବନ୍ଦ କରାଯାଇଛି ତ ସେଥିପାଇଁ ଫାଇନ୍ ମଧ୍ୟ ଆଦାୟ କରାଯାଉଛି। ଅନ୍ୟପଟରେ ପୋଲିସ ପକ୍ଷରୁ ମଧ୍ୟ ସଚେତନ କାର୍ଯ୍ୟକ୍ରମ ଜାରି ରହିଛି ଯେ କିଭଳି ଭାବରେ ସଂକ୍ରମଣକୁ ରୋକିବା ପାଇଁ ଲୋକମାନେ ପଦାକୁ ନ ଆସିବେ। ଆମେ ପ୍ରଥମେ କଥା ହେବା, ଆମ ସହିତ ଢେଙ୍କାନାଳର ବୁଦ୍ଧିଜୀବୀ ଜଣେ ଅଛନ୍ତି। ସାର୍, କ'ଣ କହିବେ, ଯେଉଁ ସଟ୍ଡାଉନ୍ ଲାଗୁ ହୋଇଛି 16 ଘଣ୍ଟିଆ, ତାକୁ କେମିତି ଦେଖୁଛନ୍ତି, ଲୋକ ପ୍ରକୃତରେ କେତେ ମାନୁଛନ୍ତି ୟାକୁ?
ଦେଖନ୍ତୁ, ଢେଙ୍କାନାଳ ସହରର ଅବସ୍ଥା ଶୋଚନୀୟ। ଖୁବ୍ ଜୋରରେ ମାଡ଼ି ଚାଲିଛି କରୋନା ଏବଂ ବହୁତ ଜ୍ଞାନୀ ବୁଦ୍ଧିଜୀବୀ ଅଳ୍ପ ବୟସ ଲୋକ ଏଥିରେ ଦେହତ୍ୟାଗ ପ୍ରାଣତ୍ୟାଗ କରିସାରିଲେଣି। ସହରର ସାଧାରଣ ଜନତା ଖୁସି ଯେ ଯାହା ହଉ ଗୋଟେ କଣ୍ଟ୍ରୋଲ ହେଉଛି। ଏବେ ଯେତେ ମାର୍କେଟ ଖୋଲିଲେ ବି ଲୋକ ପଦାକୁ ଆସୁନାହାନ୍ତି, ପ୍ରାୟ 80 ଭାଗ ଲୋକ ବଜାରକୁ ଆସୁନାହାନ୍ତି। କିନ୍ତୁ 2ଟା ପରେ ଯେଉଁ ବନ୍ଦ କରିଦେବା କଥା ହଠାତ୍ ବଣିକ ସଂଘ ନିଷ୍ପତ୍ତି ନେଲା, ସେ ଛୋଟ ଉଠା ଦୋକାନୀମାନଙ୍କୁ ବହୁତ କଷ୍ଟ ହେଇଛି। ଆପଣଙ୍କର ଫାଷ୍ଟଫୁଡ଼୍ ଦୋକାନ, ଚାଟ୍ ଦୋକାନ, ଜଳଖିଆ ଦୋକାନ, ଅନ୍ୟାନ୍ୟ ଛୋଟ ମୋଟ ଯେଉଁ ଗରିବ ଗୁରୁବା ଲୋକ, ସେମାନେ ତାଙ୍କର ଉପାୟ କିଛି ନଥିଲା। ପ୍ରଥମେ 3-4 ମାସ ତାଙ୍କର ସମ୍ପୂର୍ଣ୍ଣ ବନ୍ଦ ଥିଲା। ଏବେ ତାଙ୍କର ଆର୍ଥିକ ମେରୁଦଣ୍ଡ ପୁରା ଇଏ ହେଇଯାଇଛି। ଏସବୁକୁ ବିଚାର କରି ସେମାନଙ୍କ ପାଇଁ କିଛି ରିଆୟତ ଦେବା ଆବଶ୍ୟକତା ପଡ଼ିଛି। ନଚେତ ଏ ନିଷ୍ପତ୍ତି କିଛି ମନ୍ଦ ନୁହଁ, କିନ୍ତୁ କିଛି ଲୋକଙ୍କର ଲାଭ ହେଲେ କିଛି ଲୋକଙ୍କର କ୍ଷତି ହେଉଛି, ସେଇଟା ହେଉଛି ପ୍ରୋବ୍ଲେମ୍।
ନିହାତି ଭାବରେ ଆଉ ଜଣେ ବାସିନ୍ଦା ମଧ୍ୟ ଅଛନ୍ତି, ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, ସକାଳୁ ବାହାରିଛନ୍ତି ବଜାର, ଏ ଯେଉଁ ଦିନ 2ଟା ପରେ ବନ୍ଦ ବାନ୍ଦ ରହୁଛି, ଦେଖାଦେଉଛି କିଛି କିଛି ଦୋକାନୀ ମଧ୍ୟ ତାକୁ ଅମାନ୍ୟ କରି ଖୋଲୁଛନ୍ତି ଏବଂ ବାଧ୍ୟ ହେଇକି ସେଠି ମ୍ୟୁନିସିପାଲିଟି ପକ୍ଷରୁ ତାକୁ ଫାଇନ୍ ମଧ୍ୟ କରାଯାଉଛି। କେମିତି ବନ୍ଦ ବାନ୍ଦକୁ ଯେଉଁ ସଫଳ କରୁଛନ୍ତି, ଲୋକ କେତେ ମାନୁଛନ୍ତି, ମାସ୍କ ପିନ୍ଧିବା ହଉ, ସାମାଜିକ ଦୂରତା ହଉ?
ପ୍ରଥମେ ସାମାଜିକ ଦୂରତାକୁ ଦେଖିବା, ଲୋକ ମାସ୍କ ପିନ୍ଧୁଛନ୍ତି ନାହିଁ ସେଇଟାକୁ ଆଗେ ଦେଖାଯାଉ। ତାପରେ ବନ୍ଦ ପ୍ରଶାସନ ତରଫରୁ ଯେଉଁ ବନ୍ଦ ପାଳନ କରାହେଇଛି, ବନ୍ଦଟାକୁ ଡାକରା ଦିଆହେଇଛି, ସେ ଅନୁଯାୟୀ ଲୋକ ସଚେତନ ହେବେ, ନହେଲେ ବିକଳ୍ପ ବ୍ୟବସ୍ଥା କିଛି ନାହିଁ।
ନିହାତି ଭାବରେ ଶୁଣୁଥିଲେ ସ୍ୱାତି, ପ୍ରତିକ୍ରିୟା ଯେଉଁମାନେ ରହିଛନ୍ତି ଏଠି ଢେଙ୍କାନାଳ ବାସିନ୍ଦା ରହିଛନ୍ତି ବା ବୁଦ୍ଧିଜୀବୀ ଯେଉଁମାନେ ପ୍ରତିକ୍ରିୟା ରଖୁଥିଲେ ଯେ 16 ଘଣ୍ଟିଆ ସଟ୍ଡାଉନକୁ ସେମାନେ ମଧ୍ୟ ସ୍ୱାଗତ କରୁଛନ୍ତି ଏବଂ ଜିଲ୍ଲା ପୋଲିସ ପକ୍ଷରୁ ମଧ୍ୟ ସଚେତନ କରାଯାଉଛି ସତ, କିନ୍ତୁ ଯେଉଁମାନେ ପ୍ରକୃତରେ କ୍ଷୁଦ୍ର ବ୍ୟବସାୟୀ ରହିଛନ୍ତି, ଚା ଦୋକାନୀ ହୁଅନ୍ତୁ ବା ଫାଷ୍ଟଫୁଡ୍ ଦୋକାନୀ ବା ଛୋଟମୋଟ ଜଳଖିଆ ଦୋକାନୀ, ସେମାନେ ଏଥିରେ ପ୍ରଭାବିତ ହେଉଛନ୍ତି। କିନ୍ତୁ ଜିଲ୍ଲାରେ ବର୍ତ୍ତମାନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଯଦି ବର୍ତ୍ତମାନ ପୁରା ସେ କରୋନାର ଫିଗର କଥା କହିବା ତେବେ ନିହାତି ଭାବରେ ବର୍ତ୍ତମାନ ସୁଦ୍ଧା ଢେଙ୍କାନାଳ ଜିଲ୍ଲାରେ 3979 ଜଣ ଆକ୍ରାନ୍ତ ବର୍ତ୍ତମାନ ସୁଦ୍ଧା ଚିହ୍ନଟ ହୋଇଛନ୍ତି। ଗତକାଲି ନୂଆ କରୋନା ଚିହ୍ନଟ ହୋଇଥିଲେ 85 ଜଣ ଏବଂ ବର୍ତ୍ତମାନ ସୁଦ୍ଧା ଯଦି କହିବା ତେବେ ଏଥିରୁ ସୁସ୍ଥ ହୋଇ ଘରକୁ ଫେରିଛନ୍ତି 3363 ଜଣ ଏବଂ 10 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ସରକାରୀ ସ୍ତରରେ ହୋଇସାରିଛି। ତ ମୋଟାମୋଟି ଭାବରେ ବର୍ତ୍ତମାନ ମଧ୍ୟ 606 ଜଣ ଆକ୍ରାନ୍ତ ବର୍ତ୍ତମାନ ବିଭିନ୍ନ ଯେଉଁ କୋଭିଡ ହସ୍ପିଟାଲ ରହିଛି ସେଠି ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି
ଏବଂ ଯାହା ଆପଣ କହୁଛନ୍ତି ଆଶିଷ, ତାକୁ ଆଖି ଆଗରେ ରଖି ଏଭଳି ବଣିକ ସଂଘ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି, ଯାହାକୁ ଲୋକେ ସ୍ୱାଗତ ମଧ୍ୟ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ନୟାଗଡ଼ ଜିଲ୍ଲାରେ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି କରୋନା ପଜିଟିଭ ସଂଖ୍ୟା। ବିଶେଷ କରି ସହରାଞ୍ଚଳରେ ରହୁଥିବା ଅଧିକାଂଶ ବ୍ୟବସାୟୀ ଓ ସହରବାସୀ କରୋନାରେ ଆକ୍ରାନ୍ତ ହେଉଛନ୍ତି। ଏହାକୁ ଆଖି ଆଗରେ ରଖି ମ୍ୟୁନିସିପାଲିଟି ପକ୍ଷରୁ କୋଭିଡ ପରୀକ୍ଷାକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ସହରରେ ବ୍ୟବସାୟ କରୁଥିବା 1968 ଜଣ ବ୍ୟବସାୟୀଙ୍କ କୋଭିଡ ପରୀକ୍ଷା କରିବା ପାଇଁ ମ୍ୟୁନିସିପାଲିଟି ପକ୍ଷରୁ ଚିହ୍ନଟ କରାଯାଇଛି। ପର୍ଯ୍ୟାୟକ୍ରମେ ସମସ୍ତ ବ୍ୟବସାୟୀଙ୍କର କୋଭିଡ ପରୀକ୍ଷା ହେବ। ଏଥିପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୋଭିଡ ପରୀକ୍ଷା କ୍ୟାମ୍ପ କରାଯାଇଛି। 4 ଦିନ ମଧ୍ୟରେ 700 ଜଣଙ୍କର ବ୍ୟବସାୟୀଙ୍କର କୋଭିଡ ପରୀକ୍ଷା ହୋଇସାରିଛି। ଆଗକୁ ସମସ୍ତ ବ୍ୟବସାୟୀଙ୍କ କୋଭିଡ ପରୀକ୍ଷା ହେବ ବୋଲି ମ୍ୟୁନିସିପାଲିଟି ପକ୍ଷରୁ କୁହାଯାଇଛି।
ନୟାଗଡ଼ ଜିଲ୍ଲାରେ କରୋନା ପଜିଟିଭ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ପାଖାପାଖି 5000 ଟପିବାକୁ ଯାଉଛି ଜିଲ୍ଲାରେ ପଜିଟିଭ ସଂଖ୍ୟା। ଏପଟେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ୁଛି ଏବଂ ଜିଲ୍ଲାରୁ କରୋନା ସଂକ୍ରମଣ ରୋକିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନେକ ପଦକ୍ଷେପ ନିଆଯାଇଛି। ଏବେ ଯେଉଁ କୋଭିଡ଼ ପରୀକ୍ଷା, ମାନେ ବ୍ୟବସାୟୀ ହେଉ ବା ସ୍ଥାନୀୟ ସହର ବାସିନ୍ଦା ହେଉ, ଜନସାଧାରଣଙ୍କର କୋଭିଡ଼ ପରୀକ୍ଷା କିଭଳି ଅଧିକ କରାଯିବ, ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଇଛି। ଯେଉଁ ପ୍ରଶାସନ ଯେଉଁ ପଦକ୍ଷେପ ନେଇଛି, କୋଭିଡ଼ ପରୀକ୍ଷା ଗୁରୁତ୍ୱ ଦିଆଯାଇଛି ସଂକ୍ରମଣ ରୋକିବା ପାଇଁ।
ଦେଖନ୍ତୁ, ଇଏ ଯେଉଁ କରୋନା ମହାମାରୀ ଦେଶରେ ଗୋଟେ ପ୍ରକାର ଆତଙ୍କ ସୃଷ୍ଟି କରିଥିଲା ବେଳେ ଆମ ନୟାଗଡ଼ ଜିଲ୍ଲା ମଧ୍ୟ ସେଥିରୁ ବାଦ ଯାଇନି। ନୟାଗଡ଼ ଜିଲ୍ଲାରେ ଦିନକୁ ଦିନ ସଂକ୍ରମଣର ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ତା ଅନୁପାତରେ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ ସରକାରୀ ରିପୋର୍ଟ ଅନୁସାରେ 25ରୁ ଉର୍ଦ୍ଧ୍ୱ ହେଲାଣି। ଆଉ ତା ସହିତ ଜିଲ୍ଲା ପ୍ରଶାସନ ମଧ୍ୟ ଅହେତୁକ ପଦକ୍ଷେପ, ସ୍ୱାଗତଯୋଗ୍ୟ ପଦକ୍ଷେପ ନେଉଛି। ମାନେ ମେଡ଼ିକାଲ ଟିମ୍, ସ୍ୱାସ୍ଥ୍ୟ ବିଭାଗ, ଅନ୍ୟାନ୍ୟ ସହଯୋଗୀ ବିଭାଗ ମଧ୍ୟ ତା ପାଇଁ ଯଥେଷ୍ଟ ପ୍ରଚେଷ୍ଟା କରୁଛନ୍ତି। ଗାଁ ଗାଁ ବୁଲି ବିଭିନ୍ନ ପ୍ରକାର କ୍ୟାମ୍ପ କରାଯାଉଛି, ଲୋକମାନଙ୍କର ସଚେତନତା କରିବା ପାଇଁ ସେଠି କରାଯାଉଛି। ଏହା ହେଲା ପରେ ମଧ୍ୟ ଦେଖାଯାଉଛି ଲୋକମାନେ ଟେଷ୍ଟ କରିବା ପାଇଁ ଟିକିଏ ପଛଘୁଞ୍ଚା ଦେଉଛନ୍ତି। ଆମେ ଭାବୁଛୁ ଯଦି ପ୍ରଶାସନ ତରଫରୁ ଟିକେ କଡ଼ା ପଦକ୍ଷେପ ଏବଂ ଆଉ ଟିକେ ଅଧିକା ଆୱାରନେସ୍ ଯଦି କରାଯିବ, ତାହେଲେ ବୋଧେ ଲୋକମାନେ ଟେଷ୍ଟ କରିବା ପାଇଁ ଟିକେ ଆଗ୍ରହ ପ୍ରକାଶ କରିବେ ଏବଂ ଯାହାଫଳରେ ସଂକ୍ରମଣ ରୋକିବା ଦିଗରେ ଟିକେ ମାତ୍ରା ଟିକେ କମିବ।
ନା, ବର୍ତ୍ତମାନ ସୁଦ୍ଧା ବି ବ୍ୟବସାୟ ପ୍ରତିଷ୍ଠାନ ମାନଙ୍କରେ ଲୋକ ସାମାଜିକ ଦୂରତା ରକ୍ଷା କରିବାକୁ ଗୋଟେ ଆଗ୍ରହୀ ହେଉନାହାନ୍ତି। ଏପରିକି ମୁଁ ଦେଖୁଛି ବହୁତ ଲୋକ ଯାଉଛନ୍ତି ଜିନିଷ କିଣିବା ପାଇଁ, ମାସ୍କଟା ଖସେଇକି ଥୋଡ଼ ତଳକୁ ରଖୁଛନ୍ତି। କାନରେ ମାସ୍କଟା ଲାଗିଥିବ କିନ୍ତୁ ଥୋଡ଼ ତଳକୁ ରହିଥିବ, ତାର କିଛି ମାନେ ନାହିଁ। ଏପଟେ ପୋଲିସ ଦେଖିଲେ ମାସ୍କଟା ଟିକେ ଟେକି ଦେଉଛନ୍ତି। ପୋଲିସ ପାଇଁ ମାସ୍କ ପିନ୍ଧୁଛେ ନା ଆମେ ନିଜ ବି ପିନ୍ଧୁଛେ, ସେଇଟାକୁ ଲୋକ ଚିନ୍ତା କରିବା ଦରକାର। ନିଜର ସୁରକ୍ଷାଟାକୁ ଲୋକ ଯେତିକି ଗୁରୁତ୍ୱ ଦେବା କଥା ସେତିକି ଗୁରୁତ୍ୱ ବର୍ତ୍ତମାନ ସୁଦ୍ଧା ଦେଇନାହାନ୍ତି।
ଆମର ଜିଲ୍ଲା ପ୍ରଶାସନ ଅନୁମତି କ୍ରମେ ଏବେ ଗୋଟେ ସ୍ପେଶାଲ ଡ୍ରାଇଭ୍ ଗୋଟେ କରାଯାଇଛି 30 ତାରିଖରୁ ସ୍ୱତନ୍ତ୍ର ବ୍ୟବସାୟୀଙ୍କ ପାଇଁ। ଆମେ 1968 ଲୋକ ଅଛନ୍ତି, ଏଥିରୁ 3 ଦିନରେ 700 ସମଥିଙ୍ଗ 700 ଟେଷ୍ଟ ହେଇଗଲାଣି। ସବୁ ୱାର୍ଡ଼ ଏବଂ ମାର୍କେଟ ବହୁତ ପ୍ରାଧାନ୍ୟ ଏବେ ଦିଆଯାଉଛି ଟେଷ୍ଟ କରିବା ପାଇଁ। ସଚେତନ କାମ ଚାଲି ରହିଛି, ମାସ୍କ ପିନ୍ଧୁଛନ୍ତି ନା ନାହିଁ, ଦୂରତା ରଖୁଛନ୍ତି ନା ନାହିଁ, ନହେଲେ ଫାଇନ୍ ମଧ୍ୟ ମୋଟା ଅଙ୍କର କରାଯାଉଛି। ଆମର ପୌର ପରିଷଦ ତରଫରୁ ଗୋଟେ ଏନଫୋର୍ସମେଣ୍ଟ ସ୍କ୍ୱାଡ଼, ପୋଲିସରୁ ଗୋଟେ ଏନଫୋର୍ସମେଣ୍ଟ ସ୍କ୍ୱାଡ଼ ଡେଲି ସେମାନେ ବୁଲୁଛନ୍ତି। ଆଉ ଟେଷ୍ଟ ଏବେ ଜୋରଦାର ଜାରି ରହିଛି ଏବେ।
ସଂକ୍ରମଣ ରୋକିବା ପାଇଁ ହେଲେ, ଜିଲ୍ଲାରୁ କରୋନା ସଂକ୍ରମଣ ରୋକିବା ପାଇଁ ହେଲେ ଜିଲ୍ଲା ପ୍ରଶାସନ ବା ମ୍ୟୁନିସିପାଲିଟି ପକ୍ଷରୁ ଯେଉଁ ପଦକ୍ଷେପ ନିଆଯାଇଛି, ସହରରେ ଥିବା ସମସ୍ତ ବ୍ୟବସାୟୀଙ୍କର ପର୍ଯ୍ୟାୟକ୍ରମେ କୋଭିଡ଼ ପରୀକ୍ଷା କରାଯିବ, ପରେ ସହର ବାସିନ୍ଦାମାନଙ୍କର ମଧ୍ୟ କୋଭିଡ଼ ପରୀକ୍ଷା କରାଯିବ। ଏଥିପାଇଁ ପ୍ରଶାସନ ବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କୋଭିଡ଼ ପରୀକ୍ଷା କ୍ୟାମ୍ପ କରାଯାଇଛି। ସମସ୍ତେ ଯିଏ ଚାହିଁଲେ ଯାଇ କୋଭିଡ଼ ପରୀକ୍ଷା କରିପାରିବେ। ନିଜର ସ୍ୱାସ୍ଥ୍ୟ ଏବଂ ଅନ୍ୟମାନଙ୍କର ସ୍ୱାସ୍ଥ୍ୟ ରଖିବା ପାଇଁ ହେଲେ ପ୍ରଥମେ କୋଭିଡ଼ ପରୀକ୍ଷା ସହିତ ଯେଉଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା କରିବା, ଏ ଦିଗରେ ଦୃଷ୍ଟି ଦେଲେ ନିଶ୍ଚିତ ଆମେ ଜିଲ୍ଲାରୁ କରୋନା ସଂକ୍ରମଣକୁ ରୋକିବାରେ ଏକ ସହାୟକ ହୋଇପାରିବ। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
2021 ଜୁଲାଇ ସୁଦ୍ଧା 400ରୁ 500 ନିୟୁତ ଡୋଜ୍ କରୋନା ଭାଇରସ ଟିକା ସଂଗ୍ରହ କରି ପ୍ରାୟ 25 କୋଟି ଲୋକଙ୍କୁ ଦେବା ପାଇଁ ଲକ୍ଷ୍ୟ ରଖିଛନ୍ତି କେନ୍ଦ୍ର ସରକାର। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ। କହିଛନ୍ତି, ଏକ ଉଚ୍ଚସ୍ତରୀୟ କମିଟି କରୋନା ଭାଇରସ ଟିକାଗୁଡ଼ିକୁ ସବୁ ଦିଗରୁ ପର୍ଯ୍ୟାଲୋଚନା କରୁଛନ୍ତି। ଟିକା ପ୍ରସ୍ତୁତ ହୋଇଯିବା ପରେ ତାର ନ୍ୟାୟସଙ୍ଗତ ଓ ନିରପେକ୍ଷ ବଣ୍ଟନ ପାଇଁ ସୁନିଶ୍ଚିତ ହେବାକୁ କେନ୍ଦ୍ର ସରକାର କାର୍ଯ୍ୟ କରୁଛନ୍ତି। ଦେଶର ପ୍ରତ୍ୟେକ ଲୋକଙ୍କ ପାଇଁ ଟିକା ସୁନିଶ୍ଚିତ କରିବା ହେଉଛି ପ୍ରାଥମିକତା। ଫ୍ରଣ୍ଟଲାଇନ୍ ହେଲ୍ଥ କେୟାର ୱାର୍କର୍ସଙ୍କ ଲାଗି କରୋନା ଟିକାକରଣ କରାଇବା ହେଉଛି ସବୁଠୁ ବଡ଼ ପ୍ରାଥମିକତା। ତେବେ ଟିକା ହେରଫେର କିମ୍ବା କଳାବଜାରୀ ହେବନି। ପୂର୍ବ ନିର୍ଦ୍ଧାରିତ ପ୍ରାଥମିକତା ଆଧାରରେ ଏବଂ ଯୋଜନାବଦ୍ଧ ପ୍ରଣାଳୀରେ କରୋନା ଭାଇରସ ଟିକା ବଣ୍ଟନ କରାଯିବ। ସ୍କୁଲ ନୁହେଁ, ଘରକୁ ଆସୁଛନ୍ତି ସାର୍ ଓ ଦିଦି। କରୋନା ପାଇଁ ସବୁ ସ୍କୁଲ ବନ୍ଦ। ଏ ସମୟରେ ପିଲାଙ୍କ ପାଠପଢ଼ା ଯେମିତି ବନ୍ଦ ନ ହେବ, ସେଥିପାଇଁ ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ମାଧବନ୍ଧ ଗାଁର ଉତ୍କଳମଣି ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଅଭିନବ ପଦକ୍ଷେପ ଗ୍ରହଣ କରିଛନ୍ତି, ଯାହା ଏବେ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛି।
କରୋନା ମହାମାରୀ ଯୋଗୁଁ 7 ମାସ ହେଲା ବନ୍ଦ ରହିଛି ସ୍କୁଲ। ଅନଲାଇନରେ ହେଉଛି ପାଠପଢ଼ା। କିନ୍ତୁ ଅନେକ ଛାତ୍ରଛାତ୍ରୀଙ୍କ ପାଖରେ ସ୍ମାର୍ଟଫୋନ୍ ନଥିବାରୁ ସେମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପିଲାଙ୍କ ଏହି ସମସ୍ୟା ଦୂର କରିବା ପାଇଁ ଆଗେଇ ଆସିଛନ୍ତି ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ମାଧବନ୍ଧ ଉତ୍କଳମଣି ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ। 14 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ପ୍ରତିଦିନ ସକାଳୁ ଛାତ୍ରଛାତ୍ରୀଙ୍କ ଘରକୁ ଯାଇ ଶିକ୍ଷାଦାନ କରିବା ସହ ଦ୍ୱନ୍ଦ୍ୱ ଦୂର କରୁଛନ୍ତି।
ଅନେକ ପିଲାଙ୍କ ପାଖରେ ସ୍ମାର୍ଟଫୋନ୍ ନାହିଁ, ସାଧାରଣ ଫୋନ୍ ବି ନଥାଏ। ତେଣୁ ପିଲାଙ୍କ ପାଖରେ ଫୋନ୍ ପ୍ରଥମ କଥା ନାହିଁ, ତାପରେ ପଢ଼ାଇବାଟା ବି ସେତେଟା ଏଫେକ୍ଟିଭ୍ ହୁଏନି। ଏସବୁ ଚିନ୍ତା କଲା ପରେ ଆମେ ନିର୍ଣ୍ଣୟ କଲୁ ଯେ ଆମେ ଗାଁ ଗାଁ ଯିବା, କରୋନାରେ ଯେମିତି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ଡୋର୍ ଟୁ ଡୋର୍ ବୁଲିବା ଆରମ୍ଭ କଲୁ, ଯାହାଫଳରେ ପିଲାଙ୍କର ଯାହା ସବୁ ଡାଉଟ୍ ଥାଏ ସେଗୁଡ଼ିକ କ୍ଲିୟର ହେଇଯାଏ।
ଯେହେତୁ ପିଲାଙ୍କର ଡାଉଟ୍ ରହୁଛି, ପିଲାଙ୍କର ଯଦି ଅନଲାଇନ୍ରେ ହେଇପାରୁନି, ପିଲାଙ୍କ ଘରକୁ ଯାଇକି ଆମକୁ ଟିକେ ବୁଝେଇବାକୁ ପଡ଼ୁଛି। ଆଉ ପିଲାମାନଙ୍କ ପାଖକୁ ଗଲେ ସେମାନଙ୍କର ଡାଉଟ୍ କ୍ଲିୟର ଅଧିକ ହେଇପାରୁଛି।
ମାଧବନ୍ଧ, ପିଟାଲି, ପୋଲସରା, ମାଟିଗାଁ, ଓଲାପୁର, ଜଗନ୍ନାଥପୁର, ହିଞ୍ଜିଳି ଗାଁ ଭଳି ଆଖପାଖ ଗାଁର ପ୍ରାୟ 285 ଜଣ ଛାତ୍ରଛାତ୍ରୀ ଉତ୍କଳମଣି ବିଦ୍ୟାଳୟରେ ପାଠ ପଢୁଛନ୍ତି। କରୋନା ପାଇଁ ଗତ ମାର୍ଚ୍ଚ ମାସରୁ ଠପ୍ ହୋଇଯାଇଥିଲା ପାଠପଢ଼ା, ଯାହାକୁ ନେଇ ଚିନ୍ତାରେ ପଡ଼ିଥିଲେ ଅଭିଭାବକ। ଶିକ୍ଷକମାନେ ଘରକୁ ଯାଇ ପାଠ ପଢ଼ାଉଥିବାରୁ ଏବେ ସେମାନେ ସାମାନ୍ୟ ଆଶ୍ୱସ୍ତ ହୋଇଛନ୍ତି।
ସାର୍ ମାନେ, ଟିଚର୍ ମାନେ, ମ୍ୟାମ୍ ମାନେ ସବୁ ଆସୁଛନ୍ତି ଗାଁକୁ, ଆଉ ଖାତା, ପେନ୍ ଆଉ ଡ୍ରଇଂ ସିଟ୍ ଯାହା ଦେବ, ସ୍କୁଲରେ ଯେମିତି ପାଠ ପଢ଼ାଉଥିଲେ ସେମିତି ସପ୍ତାହକୁ 2 ଥର ହେଲେ ଆସୁଛନ୍ତି। ଆଉ ପାଠ ପଢ଼ାରେ କିଛି ଅସୁବିଧା ନାହିଁ। ଆଉ ଯାହା ଡାଉଟ୍ ଥିବ ତାହା ମ୍ୟାମ୍କୁ, ସାର୍ଙ୍କୁ, ଟିଚର୍ଙ୍କୁ ସବୁ ପଚାରିଲେ କ୍ଲିୟର କରୁଛୁ।
6 ମାସ ହେଲାଣି ଆଗକୁ ସ୍କୁଲ ବନ୍ଦ ହେଇଛି, ହେଲେ ମଧ୍ୟ ଆମର ସ୍କୁଲରେ ଯେମିତି ସାର୍ ଦିଦିମାନେ ପଢ଼ଉଥିଲେ, ଏବେ ବି ମଧ୍ୟ ସାର୍ ଦିଦିମାନେ ଘରକୁ ଆସି ପଢ଼ାଉଛନ୍ତି। ଆଉ ଯେତିକି ଆମର ଡାଉଟ୍ ଥାଉଛି ସେତିକି ହେଲେ ବୁଝେଇ ଦେଉଛନ୍ତି।
ସାର୍ ହରକା ଆସୁଛନ୍ତି, ଆଉ ଘର ଘର ବୁଲିକି ପାଠ ପଢ଼େଇକି ଯାଉଛନ୍ତି, ସୁବିଧାରେ ଚାଲିଛି। ଆଉ କରୋନା ଯୋଗୁଁ ପିଲାମାନେ କେମିତି ପାଠ ପଢ଼ିବେ ବୋଲି ଗୋଟେ ଟେନସନ୍ ଥିଲା। ମାଷ୍ଟରମାନେ ଆଉ ଦିଦିମାନେ ସବୁ ଆସିକି ଘର ଘର ପାଠ ପଢ଼େଇକି ଯାଉଛନ୍ତି, ସୁବିଧାରେ ଚାଲିଛି ଇଏ ଗୋଟେ ପ୍ରକାର।
କରୋନା ମହାମାରୀ ସମୟରେ ଚିକିଟି ମାଧବନ୍ଧ ଉତ୍କଳମଣି ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ଘରକୁ ଘର ବୁଲି ପାଠ ପଢ଼ାଇବା ଜିଲ୍ଲାର ପ୍ରଥମ ପଦକ୍ଷେପ। ଏହି ପଦକ୍ଷେପକୁ ସମସ୍ତେ ସାଧୁବାଦ ଜଣାଇଛନ୍ତି। ଗଞ୍ଜାମ ଜିଲ୍ଲା ମାଧବନ୍ଧରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।